ଭାଇ, ଏହା ଇଣ୍ଡିଆର ପ୍ରଥମ ଆଇଏକ୍ସ ଫର୍ମାଟରେ ବନାଯାଉଥିବା ଫିଲ୍ମ ରାମାୟଣ। ସତରେ ଏହି ଫିଲ୍ମର ଭିଜୁଆଲ ବ୍ୟୁଟିଫୁଲ ଏବଂ ବ୍ରେଥ୍ ଟେକିଂ। ପ୍ରତ୍ୟେକ ଭିଜୁଆଲ ମଧ୍ୟରେ ଅଲଗା ଅଲଗା ଇମୋସନ ଦେଖିବାକୁ ମିଳୁଛି, କାରଣ ୱାର୍ଲଡର 10,000 ପ୍ଲସ୍ ଆର୍ଟିଷ୍ଟ ଏହି ପ୍ରୋଜେକ୍ଟରେ କାମ କରୁଛନ୍ତି। ଯଦି ଆପଣ ପୁଷ୍ପକ ବିମାନ ଏବଂ ପ୍ରଭୁ ଶ୍ରୀରାମଙ୍କ ଡିଟେଲିଂ ଦେଖିଥିବେ, ତାହେଲେ ଏହି ଭିଜୁଆଲ ଆପଣଙ୍କୁ ବହୁତ ଆମେଜିଂ ଲାଗିବ। ଏହା କେବଳ ଫାଷ୍ଟ ଗ୍ଲିମ୍ସ, ତେବେ ଭାବନ୍ତୁ କମ୍ପ୍ଲିଟ ଫିଲ୍ମ କେତେ ଗ୍ରାଣ୍ଡ ଏବଂ ଏପିକ୍ ହେବ। ଏହି ପ୍ରୋଜେକ୍ଟରେ ମ୍ୟୁଜିକ ମଧ୍ୟ ବହୁତ ସ୍ପେଶାଲ। ପ୍ରତ୍ୟେକ ପିସ୍ ଅଫ ମ୍ୟୁଜିକରେ ଇମୋସନ ରହିଛି, କାରଣ ହ୍ୟାନ୍ସ ଜିମର ଏବଂ ଏ ଆର୍ ରେହମାନ ଇଣ୍ଡିଆନ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟକୁ ଯେପରି ୟୁଜ କରିଛନ୍ତି, ସେଇଟା ନିଶ୍ଚୟ ନେକ୍ସଟ ଲେଭେଲ। I M sure କି ଥିଏଟରରେ ଏହି ଫିଲ୍ମ ଦେଖିବା ସମୟରେ ଆପଣ ଏବଂ ଆପଣଙ୍କ ଫ୍ୟାମିଲିଙ୍କ ଆଖିରେ ଇମୋସନରେ ଲୁହ ଆସିଯିବ। ଏହି ପ୍ରୋଜେକ୍ଟର ପ୍ରତ୍ୟେକ ଭିଜୁଆଲ ହେଉଛି ଅନଇମାଜିନେବଲ ଏବଂ ଏପିକ୍, କାରଣ ଆଠ ଥର ଅସ୍କାର ୱିନିଂ ନମିତ ମାଲହୋତ୍ରାଙ୍କ ଡିଏନ୍ଇଜି କମ୍ପାନୀ ଏହାର ଭିଏଫଏକ୍ସ ଉପରେ କାମ କରୁଛନ୍ତି। ଡିଏନ୍ଇଜି ପୂର୍ବରୁ ଡୁନ୍ ଭଳି ଅସ୍କାର ୱିନିଂ ଫିଲ୍ମ ଏବଂ କ୍ରିଷ୍ଟୋଫର ନୋଲାନଙ୍କ ପ୍ରାୟ ସମସ୍ତ ଫିଲ୍ମରେ ଭିଜୁଆଲ ଉପରେ କାମ କରିଛି। ଜେମ୍ସ କ୍ୟାମେରନ ଭଳି ଭିଜନାରୀ ଫିଲ୍ମ ମେକର ମଧ୍ୟ ଏହି ରାମାୟଣ ଭିଜୁଆଲକୁ ପ୍ରେଜ୍ କରିଛନ୍ତି। ନମିତ ମାଲହୋତ୍ରାଙ୍କ ଏବଂ ନିତେଶ ତିୱାରୀଙ୍କ ଏହି ପ୍ୟାସନ ପ୍ରୋଜେକ୍ଟ ଇଣ୍ଡିଆର ହିଷ୍ଟ୍ରି ଏବଂ କଲଚରକୁ ଗ୍ଲୋବାଲ ଲେଭେଲକୁ ନେବା ପାଇଁ ରେଡି। ତେବେ ଆପଣ ରାମାୟଣକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛ, କମେଣ୍ଟରେ ନିହାତି କହିବେ।